ଜୟତୁ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଆମର ବୈଦ୍ୟୁତିକ ଗଣମାଧ୍ୟମ ପହଞ୍ଚିଛି ତେଲେଙ୍ଗା ପେଣ୍ଠ ପୂଜା କମିଟିର ଶାରଦୀୟ ପୂଜା ଅବସରରେ। ଦେଖିବାକୁ ମିଳୁଛି ଯେ ଏଠି ଶାରଦୀୟ ମୂର୍ତ୍ତି ଯେଉଁ ଦୁର୍ଗାଙ୍କର, ମା ଦୁର୍ଗାଙ୍କର ଯେଉଁ ଅବତୀର୍ଣ୍ଣ ହେବେ ଦୁର୍ଗା ଧରାପୃଷ୍ଠରେ, ତାଙ୍କରି ମୂର୍ତ୍ତିର ଆଉ ନ୍ୟାୟାଳୟର, ଉଚ୍ଚ ନ୍ୟାୟାଳୟର ଯେଉଁ ଆଦେଶ ଅଛି, ସେ ଆଦେଶ ଅନୁସାରେ ତାଙ୍କର ମୂର୍ତ୍ତି ତିଆରି ଚାଲିଛି। ଆଉ ତାର ମଧ୍ୟ କାଲିଠାରୁ ଷଷ୍ଠୀ ପୂଜା ବା ପହରଦିନ ଠାରୁ ଷଷ୍ଠୀ ପୂଜା ତାର ପ୍ରାରମ୍ଭ ହେବ। ଏଇ ବିଷୟରେ କିଛି ମତାମତ ନେବା ଏଇ ତେଲେଙ୍ଗା ପେଣ୍ଠ ପୂଜା କମିଟିର କର୍ମକର୍ତ୍ତାଙ୍କ ଠାରୁ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅନନ୍ତ ପଣ୍ଡା, ଘର କୋରସାଇ, ଆଉଟପୋଷ୍ଟ ତେଲେଙ୍ଗା, ଜିଲ୍ଲା କଟକ।
ଏଇ ଯେଉଁ ମୂର୍ତ୍ତି ଆପଣଙ୍କର ଏଠି ଚାଲିଛି, ଏ ମୂର୍ତ୍ତି ଆପଣ ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଅନୁସାରେ ଏ କାମ କରିଛନ୍ତି ବର୍ତ୍ତମାନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣ ସମ୍ମାନ ଦେଇଛନ୍ତି। ଇଏ ମୂର୍ତ୍ତି ବିଷୟରେ ଜାଣିବାକୁ ଚାହିଁବ ଯେ ଇଏ କେତେ ଦିନ ହେଲା ଚାଲିଛି?
ଇଏ ଆଜ୍ଞା, ମୋ ନନା ଏ ମୂର୍ତ୍ତି ତିଆରି କରୁଥିଲେ, ମାନେ ଏଠି ଦୁର୍ଗା ହେଉନଥିଲେ, ଏଠି ମହାଦେବ ଆଉ ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ସବୁ ଚାଲିଥିଲା। ତାପରେ ନନାଙ୍କ ପରେ ଆମେ ଆଇଲୁ। ଆମେ ଆଇଲା ପରେ ଆମେ ବି ସେଇ ମୂର୍ତ୍ତି ଚଲେଇଲୁ, ସେଇ ଶିବ ପାର୍ବତୀ। ଏଇ 9 ବର୍ଷ ହେଲା ଦୁର୍ଗା ମୂର୍ତ୍ତି ଚାଲିଛି। ଇଏ ବହୁତ ପୁରାତନ, ଇଏ ଆଜ୍ଞା ବହୁତ, ମୁଁ ଭାବୁଛି ଏବେ
70, 80 ବର୍ଷ।
ନାଇଁ, 60 ମସିହାରେ ଇଏ ପ୍ରଥମେ ଗୋଟେ ଜର୍ଦାବାଲା ଆସୁଥିଲା। ଆମ ନନା କହନ୍ତି ଯେ ଜର୍ଦାବାଲା, ସିଏ ମୁସଲମାନ, ସିଏ ଆମ ଦୋକାନରେ ଚା ଜଳଖିଆ କରେ। ସିଏ କହିଲା, "ନନା, କ'ଣ କଟକ ଟାଉନରେ ସବୁ ଦୁର୍ଗା ହେଉଛନ୍ତି, ଆଉ ତମେ ଗୋଟେ କରୁନ ଏଠି ଏ ମହାଦେବ କରୁନ?" ତାପରେ ନନା କହିଲା, କରିବା। ସିଏ ଉଦ୍ୟୋକ୍ତା ପ୍ରଥମ। ସିଏ ଆମ ନନାକୁ ଆମର ମାନେ ଉସ୍କେଇଛନ୍ତି ଯେ କରିବା ଏଠି। ତାପରେ 5 ପଇସା ଲେଖା ଆଦାୟ କରି ଯାହା ହଉ ଠାକୁର ଚାଲିଲେ। ଏମିତି କଲା ପରେ ଆଜି ତ ବହୁତ ବଢ଼ିଗଲାଣି।
ବର୍ତ୍ତମାନ ଏଇ ଯୋଉ ଠାକୁରାଣୀ ଅଛନ୍ତି, ଏ ଠାକୁରାଣୀଙ୍କ ମାହାତ୍ମ୍ୟରୁ ବା ଦୟାରୁ ଏଇ ସଂସାର ଚାଲିଛି ଏଇ ତେଲେଙ୍ଗା।
ହଁ, ତେଲେଙ୍ଗା ବଜାର ବହୁତ ଉନ୍ନତି ହେଉଛି, ବହୁତ ଉନ୍ନତି ହେଇଛି ଲୋକଙ୍କର, ମୋର ବି ଉନ୍ନତି ହେଇଛି।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅନିରୁଦ୍ଧ ନାୟକ, ମୁଁ ବଜାର କାର୍ଯ୍ୟକାରୀ ସଭାପତି।
ଆପଣ କହିବେ, ଏଇ ଠାକୁରାଣୀ ଏଇ ମାଙ୍କ ବିଷୟରେ କିଛି କହିବେ, ତାଙ୍କର ମାହାତ୍ମ୍ୟ ବିଷୟରେ କିଛି କହିବେ କି?
ମା ଦୁର୍ଗାଙ୍କ ପୂଜା ଯେବେଠୁ ଆରମ୍ଭ ହେଲାଣି, ବଜାର ସମସ୍ତେ ପ୍ରାୟ ଦୋକାନୀ ଭାଇମାନେ, ବଣିକ ସଂଘର ଉନ୍ନତି ହେଉଛି, ବଜାରର ଉନ୍ନତି ହେଉଛି, ଏ ଅଞ୍ଚଳରେ ବି ଉନ୍ନତି ହେଉଛି।
ତେଣୁ ଆମେ ଏଇଠି ଏକ ସ୍ୱରରେ କହିବା, ଜୟ ମାତା।
ଜୟ ମାତା।
ଧନ୍ୟବାଦ।
ମୋ ନାଁ ପ୍ରଦୀପ ଦାସ, ମୁଁ ତେଲେଙ୍ଗାପେଣ୍ଠ ବଜାର କମିଟିର ଉପସଭାପତି ଅଛି।
ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଚାଲିଛି ଯେ ଆପଣଙ୍କର କର୍ମକର୍ତ୍ତା, ଅନ୍ୟ କର୍ମକର୍ତ୍ତା ମାନେ କହିବା ପାଇଁ 60 ବର୍ଷ ଧରି ଏଇଠି ମୂର୍ତ୍ତି ପୂଜା ଚାଲିଛି, ଆଜି ବି ମୂର୍ତ୍ତି ପୂଜା ଚାଲିଛି। ବର୍ତ୍ତମାନ ସେ ମୂର୍ତ୍ତି ପୂଜା, ଏ ମୂର୍ତ୍ତି ପୂଜା ମଧ୍ୟରେ ଫରକଟା କ'ଣ ଆଉ ଏ ଅଞ୍ଚଳରେ କ'ଣ କ'ଣ ଚାଲିଛି, ଦେବୀଙ୍କ ମାହାତ୍ମ୍ୟ ବିଷୟରେ ଟିକେ କହିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆଇନର ସମ୍ମାନ ଦେଉଛୁ। ଆଗରୁ ଚାଲିଥିଲା, ବର୍ତ୍ତମାନ ଯେଉଁ କରୋନା ଚାଲିଛି, ସେଇ ପାଇଁ ସରକାରଙ୍କ ନିୟମ ଅଛି। ସେଇ କଟକଣା ନିୟମ ଅନୁଯାୟୀ ଆମେ ମୂର୍ତ୍ତି 4 ଫୁଟ ମୂର୍ତ୍ତି କରୁଛୁ। ଏବଂ ଆଗରୁ ବହୁତ ଜାକଜମକ ହେଉଥିଲା, ମେଲୋଡ଼ି ହେଉଥିଲା, ବହୁତ ବଡ଼ ହେଉଥିଲା। ଏ ବର୍ଷ କୌଣସି କାର୍ଯ୍ୟ ହେଉନି। କୋଭିଡ଼ ପାଇଁ ଆମର ବଜାର ତରଫରୁ ବହୁତ ସହଯୋଗ ସାହାଯ୍ୟ କରାହେଇଛି। ସରକାର ଯେଉଁ ନିୟମ କରନ୍ତି ବା ପ୍ରଶାସନ ଯେଉଁ ନିୟମ କରିଛି, ଆମେ ସେ ନିୟମ ମାନିକି ପୂଜା ଏ ବର୍ଷ କରୁଛୁ।
ତ ଦେବୀଙ୍କ ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ଦେବୀଙ୍କ ମା ତ ମାଆଙ୍କ ଆଶୀର୍ବାଦ ଅଛି, ନିଶ୍ଚୟ ଅଛି। ମାନେ କହିବା କଥା ନୂଆ ବର୍ଷ ଯେତିକି କହୁଛନ୍ତି, ମୁଁ ମାଆଙ୍କ ଆଶୀର୍ବାଦ ଅଛି। ମାଆଙ୍କ ସକାଳୁ ଡାକି ମୁଁ ଯାଏ, କିନ୍ତୁ ବଡ଼ ଆକ୍ସିଡେଣ୍ଟ ବି ଫେସ୍ କରିଥିଲି। କେବଳ ସେ ମାଆଙ୍କ ଆଶୀର୍ବାଦରୁ ମୁଁ ଆକ୍ସିଡେଣ୍ଟ ବଞ୍ଚେଇଛି। ମୋତେ ସେ ନନା ବି ମୋତେ କହିଲେ, ସେ କେବଳ ମାଆଙ୍କର ଆଶୀର୍ବାଦରୁ ଆପଣ ବଞ୍ଚେଇଛନ୍ତି। ମୋତେ ରକ୍ଷା କବଚ ଦେଇଥିଲେ, କହିଲେ ଏଇଟା ତମର କିଛି ଯଦି ହୁଏ ତାହେଲେ ଏଇଟା ମାଆଙ୍କ ରକ୍ଷା କରି। ପ୍ରକୃତ ସେ ରକ୍ଷା କବଚ ପାଖରେ ଥିଲା, ମୁଁ ବଞ୍ଚିଯାଇଛି। ମାଆଙ୍କ ବହୁତ ଆଶୀର୍ବାଦ ଅଛି। ଆଉ ବଜାର କମିଟି ବହୁତ ଡେଭଲପ୍ କରୁଛି, ଉନ୍ନତି କରୁଛି। ବଜାର ଭାଇଙ୍କ ବ୍ୟବସାୟ ମଧ୍ୟ ଉନ୍ନତି କରୁଛି। ଏ ବର୍ଷ କୋଭିଡ଼ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ତଥାପି ବ୍ୟବସାୟ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ତ ସେଇ ମାଙ୍କ ପାଦଦେଶରେ ଆମେମାନେ ଏଇ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ବର୍ତ୍ତମାନ ଉପସ୍ଥିତ ରହିଛୁ, ଆପଣମାନଙ୍କର କାମ କରୁଛୁ ବା ଆପଣମାନଙ୍କର ବାର୍ତ୍ତା ନେଇ ସଂସାରରେ ପହଞ୍ଚଉଛୁ। ସେଥିପାଇଁ ଆମେ ଆମକୁ ନିଜକୁ ଧନ୍ୟ ମନେ କରୁଛୁ ଯେ ଏଇ ମାଙ୍କ କୃପା ଆମ ଉପରେ ରହିଛି। ଆପଣଙ୍କ ସହିତ ଆପଣ ବି କୁହନ୍ତୁ ଯେ ଯେମିତି ଏ କୋଭିଡ଼ ଯନ୍ତ୍ରଣାରୁ ଏ ସାରା ବିଶ୍ୱ ମୁକ୍ତି ପାଉ, ଏଇ କଥାଟା ଆପଣମାନେ ମଧ୍ୟ ଏଇ ଆପଣଙ୍କୁ ଅନୁରୋଧ କରୁଛି ବିଶେଷ କରି ଯେ ଆପଣ ଏଇଟା ମାଙ୍କ ପାଖରେ ପ୍ରାର୍ଥନା ରଖନ୍ତୁ।
ଠିକ୍ ଅଛି, ମାଆଙ୍କ ପାଇଁ ମୁଁ କୋଟି କୋଟି ପ୍ରଣାମ କରୁଛି। ମା ତୁମର ସହାୟ ହଉ, ଏ ଦେଶ, ବିଶ୍ୱ ଆଉ ଆମର ଏଇ ମାନେ ଓଡ଼ିଶା ଏବଂ କଟକ ଯାହା କୋଭିଡ଼ ଯେଉଁ ଅଛି, ସେମାନଙ୍କୁ ମାଙ୍କ ଆଶୀର୍ବାଦ ହଉ, ଏଇ କରୋନା ଏଠୁ ମୁକ୍ତି ପାଉ। ଆଉ ଆର ବର୍ଷ କେମିତି ବହୁତ ଜାକଜମକ ହେବ, ଯେମିତି ପୂର୍ବ ଅବସ୍ଥା ଫେରିଆସିବ, ସେଇପାଇଁ ମାଙ୍କ ପାଇଁ କୋଟି କୋଟି ପ୍ରଣାମ କରୁଛୁ, ପ୍ରାର୍ଥନା କରୁଛୁ। ମା ସହାୟ ହୁଅନ୍ତୁ, ମା ଦୟା କରନ୍ତୁ।
ଧନ୍ୟବାଦ ଆପଣଙ୍କୁ। ସବୁବେଳେ ଏଇ ଦୁର୍ଗା ମା ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣଙ୍କ ଜୀବନରେ ଉନ୍ନତିର ବଜାର ମଙ୍ଗଳ ହଉ। ଧନ୍ୟବାଦ।